ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଗଜପତି ମହାରାଜ ଯେଭଳି ଯଜମାନ ହିସାବରେ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ଠିକ୍ ସେହିପରି ପ୍ରତିଷ୍ଠା ଉତ୍ସବରେ ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ଲୋକାର୍ପଣ କରିବେ। ମହାପ୍ରଭୁଙ୍କର ଏହି ମହାନ କାର୍ଯ୍ୟ ପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ସେଥିପାଇଁ ଆଜି ଏକ ଭବ୍ୟ ପଟୁଆରରେ ଘଣ୍ଟୁଆମାନଙ୍କ ଦ୍ୱାରା ଘଣ୍ଟନାଦ କରାଯାଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସେବାୟତମାନଙ୍କ ଦ୍ୱାରା ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ଅର୍ପଣ କରାଯାଇଛି। ଓଡ଼ିଆ ପରମ୍ପରା ମୁତାବକ ଶୁଭ କାର୍ଯ୍ୟ ବେଳେ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିମନ୍ତ୍ରଣ ଦିଆଯାଉଥିବା ବେଳେ ଅନୁରୂପ ଭାବରେ ଆଜି ମଧ୍ୟ ଆଧ୍ୟାତ୍ମିକ ପରିବେଶରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଛି। ତେବେ ନିମନ୍ତ୍ରଣ ପତ୍ରରେ ଶ୍ରୀମନ୍ଦିରର ଓଲାଗି ହୋଇଥିବା ବାନା ଓ ମହାପ୍ରଭୁଙ୍କ ପ୍ରସାଦ, ନଡ଼ିଆ, ପାନ ଦକ୍ଷିଣା ରହିଥିବା ବେଳେ ଏକ କିଟ୍ ମଧ୍ୟ ନିମନ୍ତ୍ରିତ ଅତିଥିଙ୍କୁ ପ୍ରଦାନ କରାଯିବ। ସେଥିରେ ପରିକ୍ରମା ପ୍ରକଳ୍ପ କ'ଣ, ଭକ୍ତ ଓ ଦର୍ଶନାର୍ଥୀମାନେ କି ସୁବିଧା ପାଇବେ ସେ ସମ୍ପର୍କରେ ଅବଗତ ହୋଇପାରିବେ। ତେବେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବା ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାକୁ ଥିବାବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଓ ଦେଶ ବାହାରୁ ବହୁ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ। ଏମିତିକି ଶ୍ରୀମନ୍ଦିର ସହ ଜଡ଼ିତ ନେପାଳ ରାଜାଙ୍କୁ ନିମନ୍ତ୍ରଣ କରାଯିବ। ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ମନ୍ଦିର, ଚାରିଧାମ, ଚାରି ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯିବ। ତେବେ ନିମନ୍ତ୍ରଣ ପତ୍ର ସହିତ ଏକ ସ୍ୱତନ୍ତ୍ର କିଟ୍ ଦିଆଯିବ। ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ତିନୋଟି ଭାଷାରେ ରହିବ। ଏଥିରେ ପରିକ୍ରମା ପ୍ରକଳ୍ପକୁ ନେଇ ତଥ୍ୟ ସମ୍ବଳିତ ଇନଫର୍ମେସନ ବ୍ରୋଚର ରହିବ। ଆସନ୍ତାକାଲିଠାରୁ ନିମନ୍ତ୍ରଣ ପତ୍ର ବାଣ୍ଟିବା ଆରମ୍ଭ ହେବ।
ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ 17 ତାରିଖରେ ହେବ, ସେଥିପାଇଁ ଯଜ୍ଞ ଆରମ୍ଭ ହେବ। ତା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆଦ୍ୟ ହିସାବରେ ନିମନ୍ତ୍ରଣ କରିବା ପାଇଁ ଆଜି ପରିଚାଳନା କମିଟିର ସଦସ୍ୟ ବୃନ୍ଦ, ଅନ୍ୟାନ୍ୟ ବରିଷ୍ଠ ସେବାୟତମାନେ ସମସ୍ତେ ଆସିଥିଲୁ ଏବଂ ଆଜି ଛତିଶା ନିଯୋଗ ସମସ୍ତଙ୍କ ଉପସ୍ଥିତିରେ ଆଜି ନିମନ୍ତ୍ରଣ କରାଯାଇଛି ମହାପ୍ରଭୁଙ୍କୁ। ତାପରେ ନୃସିଂହ, ବିମଳା ଏବଂ ମଙ୍ଗଳାଙ୍କ ପାଖରେ ମଧ୍ୟ ନିମନ୍ତ୍ରଣ ଦେଇଛୁ। ବର୍ତ୍ତମାନ ଆମେ ପଞ୍ଚୁ ପାଣ୍ଡବଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଉଛୁ। ଏହାପରେ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆରମ୍ଭ।
ଗୌରବ ଏବଂ ସମ୍ମାନର ବିଷୟ, କାହିଁକିନା ଏଇଟା ମହାପ୍ରଭୁଙ୍କର କାମ, ମହାପ୍ରଭୁ ନିଜେ ହିଁ କରୁଛନ୍ତି। ତେଣୁକରି ପୃଥିବୀ ସାରା ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ସେ ଅପେକ୍ଷା କରି ରହିଛନ୍ତି। ତେଣୁକରି ଆମେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ନିମନ୍ତ୍ରଣ ପତ୍ର ତ ଇଏ କେବଳ ମାନେ ଗୋଟେ ଇଏ, କିନ୍ତୁ ମହାପ୍ରଭୁଙ୍କୁ ଆଉ କିଏ ନିମନ୍ତ୍ରଣ କରିବ? ତାଙ୍କ ନିଜ ଇଏ ସେ ନିଜେ ହିଁ କରୁଛନ୍ତି, ସବୁ ମହାପ୍ରଭୁ ନିଜେ କରୁଛନ୍ତି। ତେଣୁକରି କେବଳ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଉଛି ଯେ ମହାପ୍ରଭୁ ତାଙ୍କ କାର୍ଯ୍ୟ ଏ ଯେଉଁ କରାଯାଉଛି, ସାରା ବିଶ୍ୱରେ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ରହିଛନ୍ତି ଏଇ ଦିନକୁ।
ଏଣୁ ଜିଲ୍ଲାୱାରୀ ଏକ ତାଲିକା ପ୍ରସ୍ତୁତ ହୋଇଛି, ଯେଉଁଥିରେ 746ଟି ଶ୍ରୀ ଜଗନ୍ନାଥ ମନ୍ଦିର, 111ଟି ଅନ୍ୟ ମନ୍ଦିର, ଏହିଭଳି 857ଟି ମନ୍ଦିର ରହିଛି। ମିଳିଥିବା ସୂଚନା ମୁତାବକ ଅନୁଗୁଳ ଜିଲ୍ଲାର 16ଟି ଶ୍ରୀମନ୍ଦିର ଓ 3ଟି ଅନ୍ୟ ମନ୍ଦିର, ବାଲେଶ୍ୱର ଜିଲ୍ଲାର 61ଟି ଶ୍ରୀ ଜଗନ୍ନାଥ ମନ୍ଦିର, ବରଗଡ଼ର 18ଟି ଶ୍ରୀ ଜଗନ୍ନାଥ ମନ୍ଦିର ଓ ଅନ୍ୟ ମନ୍ଦିର, ଭଦ୍ରକ ଜିଲ୍ଲାର 33ଟି ଶ୍ରୀ ଜଗନ୍ନାଥ ମନ୍ଦିର ଓ 4ଟି ଅନ୍ୟ ମନ୍ଦିର, ବଲାଙ୍ଗୀର ଜିଲ୍ଲାର 22ଟି ଶ୍ରୀ ଜଗନ୍ନାଥ ମନ୍ଦିର ଓ 4ଟି ଅନ୍ୟ ମନ୍ଦିର, ବୌଦ୍ଧ ଜିଲ୍ଲାର 20ଟି ଶ୍ରୀ ଜଗନ୍ନାଥ ମନ୍ଦିର, କଟକର 58ଟି ଶ୍ରୀ ଜଗନ୍ନାଥ ମନ୍ଦିର ଓ 8ଟି ଅନ୍ୟ ମନ୍ଦିର, ଦେବଗଡ଼ର 6ଟି ଶ୍ରୀ ଜଗନ୍ନାଥ ମନ୍ଦିର ଓ ଗୋଟିଏ ଅନ୍ୟ ମନ୍ଦିର। ସେହିପରି ଢେଙ୍କାନାଳର 24ଟି ଶ୍ରୀ ଜଗନ୍ନାଥ ମନ୍ଦିର ଓ ଅନ୍ୟ ମନ୍ଦିର, ଗଞ୍ଜାମର 60ଟି ଶ୍ରୀ ଜଗନ୍ନାଥ ମନ୍ଦିର ଓ ଗଜପତିର 8ଟି ଶ୍ରୀ ଜଗନ୍ନାଥ ମନ୍ଦିର, ଜଗତସିଂହପୁରର 40ଟି ଶ୍ରୀ ଜଗନ୍ନାଥ ମନ୍ଦିର ଓ ଗୋଟିଏ ଅନ୍ୟ ମନ୍ଦିର, ଯାଜପୁରର 41ଟି ଶ୍ରୀ ଜଗନ୍ନାଥ ମନ୍ଦିର, ଝାରସୁଗୁଡ଼ାର 18ଟି ଜଗନ୍ନାଥ ମନ୍ଦିର, କଳାହାଣ୍ଡିର 14ଟି ଜଗନ୍ନାଥ ମନ୍ଦିର, କନ୍ଧମାଳର 13ଟି ଜଗନ୍ନାଥ ମନ୍ଦିର, କେନ୍ଦ୍ରାପଡ଼ାର 13ଟି ଜଗନ୍ନାଥ ମନ୍ଦିର, କେନ୍ଦୁଝରର 30ଟି ଜଗନ୍ନାଥ ମନ୍ଦିର, ଖୋର୍ଦ୍ଧାର 58ଟି ଶ୍ରୀ ଜଗନ୍ନାଥ ମନ୍ଦିର ଓ 7ଟି ଅନ୍ୟ ମନ୍ଦିର, କୋରାପୁଟର 22ଟି ଜଗନ୍ନାଥ ମନ୍ଦିର ଓ ଗୋଟିଏ ଅନ୍ୟ ମନ୍ଦିର, ମାଲକାନଗିରିର 11ଟି ଜଗନ୍ନାଥ ମନ୍ଦିର, ମୟୂରଭଞ୍ଜର 13ଟି, ନବରଙ୍ଗପୁରର 13ଟି, ନୂଆପଡ଼ାର 13ଟି, ନୟାଗଡ଼ର 20ଟି ଶ୍ରୀ ଜଗନ୍ନାଥ ମନ୍ଦିର ଓ 6ଟି ଅନ୍ୟ ମନ୍ଦିର, ରାୟଗଡ଼ାର 12ଟି ଜଗନ୍ନାଥ ମନ୍ଦିର ଓ ଗୋଟିଏ ଅନ୍ୟ ମନ୍ଦିର, ସମ୍ବଲପୁରର 14ଟି ଜଗନ୍ନାଥ ମନ୍ଦିର, ସୁବର୍ଣ୍ଣପୁରର 19ଟି ଜଗନ୍ନାଥ ମନ୍ଦିର ଓ ସୁନ୍ଦରଗଡ଼ର 24ଟି ଶ୍ରୀ ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯିବାକୁ ତାଲିକା ପ୍ରସ୍ତୁତ ହୋଇଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ମହାପ୍ରଭୁଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ଯିବା ସମୟରେ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ, ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଛତିଶା ନିଯୋଗ ସଦସ୍ୟ, ଅତିରିକ୍ତ ଜିଲ୍ଲାପାଳ, ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନର ଅଧିକାରୀ, ସେବାୟତମାନେ ଯୋଗ ଦେଇଥିଲେ। ତେବେ ଆସନ୍ତା 24 ତାରିଖରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯିବ ବୋଲି ସୂଚନା ରହିଛି। ତେବେ ଆସନ୍ତା 24 ତାରିଖରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯିବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।